ଯେ ଗୋଟେ ନିୟମ କରାଯାଉ ଯେ ଓଡିଆ ସିନେମା ଓଡ଼ିଶାରେ ଥିଏଟର କରିବେ, ଯଦି ଓଡିଆ ସିନେମା ନ ଚଲେଇବେ ତାହେଲେ ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ଭଲ ପାଇବା ବୋଲି ଆମେ କେମିତି ଜାଣିବା? ତେଣୁ ଯଦି ହିନ୍ଦୀ ସିନେମାକୁ, ସାଉଥ୍ ସିନେମାକୁ ପ୍ରମୋଟ୍ କରାଯାଉଛି, ଓଡିଆ ସିନେମାକୁ କାହିଁକି ପ୍ରମୋଟ୍ କରାନଯିବ? ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ସରକାରକୁ, ରାଜ୍ୟ ସରକାରକୁ, ଯେ ଗୋଟା ନିୟମ ଇଏ କରନ୍ତୁ, ଯେମିତି ମହାରାଷ୍ଟ୍ରରେ ମରାଠୀ ସିନେମା ନିଶ୍ଚିତ ପଡ଼ିବ ହଲରେ, ଓଡିଆ ସିନେମାକୁ ଅଧିକାର ଦିଆଯାଉ। ଦେଖନ୍ତୁ, ପ୍ରତି ସିନେମା ଭଳି ତିତଲି ସିନେମାରେ ବି 5ଟି ଗୀତ ଅଛି ଏବଂ ପ୍ରତି ସିନେମାରେ ଯେମିତି ମୁଁ ଚେଷ୍ଟା କରେ କିଛି ଭଲ ଗୀତ କରିବା ପାଇଁ, ଏଥିରେ କରିଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଲକଡାଉନ୍ ଟାଇମ୍ରେ ଘରେ ବସିକିରି ଗୀତ ସ୍ୱର ହେଇଥିଲା ଏବଂ ଗୀତିକାର ବସନ୍ତରାଜ ସାମଲ ମୋତେ ଦେଇଥିଲେ ଏବଂ ସବୁ ସୋଲୋ ଗୀତ ଲେଖିଛନ୍ତି। ଏଥିରେ ଗାଇଛନ୍ତି ଦୀପ୍ତିରେଖା, ସବିଶେଷ, ଅନନ୍ୟା, ପ୍ରଜ୍ଞା, ସମୀକ୍ଷା। ତେଣୁ ମୁଁ କହିବି 6ଟି ଯାକ ଗୀତ ବହୁତ ଭଲ ହେଇଛି, ସରି 5ଟି ଗୀତ। ଏବଂ ଧନ୍ୟବାଦ ଦେବି ପ୍ରଭାତ ବାବୁଙ୍କୁ, ଆମର ଯିଏ ପ୍ରଡ୍ୟୁସର। ମୁଁ ଆକ୍ଚୁଆଲି ବମ୍ବେରେ ଥିଲି, ମୋତେ ସ୍ପେଶିଆଲି ଏଇଥିପାଇଁ ସେ ଯିବା ଆସିବା ଟିକଟ୍ ଦେଲେ, କହିଲେ ନାଇଁ ଭାଇ, ଆପଣ ଅଡ଼ିଓ ରିଲିଜ୍ରେ ରହିବାକୁ ପଡ଼ିବ। ଏବଂ ମୁଁ ଆସି ବମ୍ବେରେ ପହଞ୍ଚିଲି, ପୁଣି କାଲି ସକାଳୁ ପଳେଇବି। କିନ୍ତୁ ଏତିକି କହିବି, ଯେଉଁ ତାଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି, ତାଙ୍କର ଯେଉଁ ଭଲ ପାଇବା ଏବଂ କଳା ପ୍ରତି ଯେଉଁ ସମ୍ମାନ ଏବଂ ଭଲ କାମ କରିବାର ଯେଉଁ ନିଘା, ମୁଁ ଭାବୁଛି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ତିତଲି ସିନେମା ସକ୍ସେସ୍ ହେଉ, ମ୍ୟୁଜିକାଲି ସକ୍ସେସ୍ ହେଉ। ଏବଂ ଆମ ଓଡିଆ ଇଣ୍ଡଷ୍ଟ୍ରି ପ୍ରତି ସମସ୍ତଙ୍କର ଯେଉଁ ଚିନ୍ତାଧାରା ଯେ ସିନେମା କେମିତି ଭଲ ହେବ, କେମିତି ହଲ୍ ମିଳିବ, ଏବଂ ଏତିକି ତ କହିବି ନିଶ୍ଚିତ ଭଲ ସିନେମା ହେଲେ ଆମେ ହଲ୍ କେମିତି ମିଳିବ ତା'ର ବ୍ୟବସ୍ଥା କରାଯିବ। ଏବଂ ଆପଣମାନଙ୍କ ସମସ୍ତଙ୍କର ବି ଗୋଟା ଗୁରୁ ଦାୟିତ୍ୱ, ମିଡ଼ିଆ ଭାଇମାନଙ୍କର ମେନ୍, ଯେ କାହିଁକି ଓଡିଆ ସିନେମାକୁ ଥିଏଟର ମିଳୁନି। ଏବଂ ଯେମିତି ମହାରାଷ୍ଟ୍ରରେ ଗୋଟେ ସରକାର ନିୟମ କରିଛି ମରାଠୀ ସିନେମା ପ୍ରତି ହଲରେ ଚଲେଇବାକୁ ବାଧ୍ୟ, ତେଣୁ ସେମିତି ଗୋଟେ ମୁଁ ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମ ସରକାରଙ୍କୁ, ଯେ ଗୋଟେ ନିୟମ କରାଯାଉ ଯେ ଓଡିଆ ସିନେମା ଓଡ଼ିଶାରେ ଥିଏଟର କରିବେ, ଯଦି ଓଡିଆ ସିନେମା ନ ଚଲେଇବେ ତାହେଲେ ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ଭଲ ପାଇବା ବୋଲି ଆମେ କେମିତି ଜାଣିବା? ତେଣୁ ଯଦି ହିନ୍ଦୀ ସିନେମାକୁ, ସାଉଥ୍ ସିନେମାକୁ ପ୍ରମୋଟ୍ କରାଯାଉଛି, ଓଡିଆ ସିନେମାକୁ କାହିଁକି ପ୍ରମୋଟ୍ କରାନଯିବ? ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ସରକାରକୁ, ରାଜ୍ୟ ସରକାରକୁ, ଯେ ଗୋଟା ନିୟମ ଇଏ କରନ୍ତୁ, ଯେମିତି ମହାରାଷ୍ଟ୍ରରେ ମରାଠୀ ସିନେମା ନିଶ୍ଚିତ ପଡ଼ିବ ହଲରେ, ଓଡିଆ ସିନେମାକୁ ଅଧିକାର ଦିଆଯାଉ।